ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଜୁଲାଇରେ ଫ୍ରି ବିଜୁଳି ମିଳିବ। ଆପଣମାନେ ଖୁସି ତ?
ଶୁଣିଲେ ତ, ଜୁଲାଇ ମାସରୁ ବିଜୁଳି ବିଲ୍ ମାଗଣା, ସମସ୍ତଙ୍କ ଲାଗି ବିଏସକେୱାଇ ଲାଗୁ ହେବ। ଏହା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ଉପସ୍ଥିତ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଆହ୍ବାନ। ଏଥିସହିତ ରାଜଧାନୀରେ ଦମ୍ ଦେଖାଇଥିଲେ ନବୀନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ଓ ତାଙ୍କ ପାଖରୁ କିଛି ଶୁଣିବା ପାଇଁ ରାଜଧାନୀ ରାସ୍ତାରେ ରୁଣ୍ଡ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ଆଉ ଏହି ଜନସମୁଦ୍ର ଭିତରୁ ଶୁଭୁଥିଲା ନବୀନ ଜିନ୍ଦାବାଦ ଓ ବିଜେଡି ଜିନ୍ଦାବାଦର ଧ୍ୱନି। ପୁରା ଭୁବନେଶ୍ୱର ଥିଲା ନବୀନମୟ। ଗଙ୍ଗନଗର ଛକରୁ ଆରମ୍ଭ ହୋଇଥିଲା ମେଗା ରୋଡ୍ ଶୋ। ଏହାପରେ ଗୋପବନ୍ଧୁ ଛକ, ଡିଏଭି ସ୍କୁଲ ଛକ, ଶ୍ରୀକୃଷ୍ଣ କ୍ଲବ ଛକ, କଳିଙ୍ଗ ଷ୍ଟାଡିୟମ ଛକ, ବାୟାବାବା ମଠ, ସତ୍ୟନଗର, ଶିଶୁଭବନ ଛକ ଦେଇ ଯିବାବେଳେ ରାସ୍ତାରେ ଉଭୟ ପାର୍ଶ୍ୱରେ ସମବେତ ଜନତାଙ୍କ ମଧ୍ୟରେ ଥିଲା ଅପୂର୍ବ ଉତ୍ସାହ। ସେପଟେ ନେତାଙ୍କ ମନରେ ଭରିଥିଲା ଉତ୍କଣ୍ଠା। ମନ୍ମଥ ବିରୋଧୀଙ୍କୁ କଟାକ୍ଷ କରି କହିଥିଲେ, 2024ରେ ଆମେ ସରକାର ଗଠନ କରିବୁ। ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ସହିତ ଥିଲା ଓ ରହିବ। ବିରୋଧୀ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ହେଲେ ପ୍ରଚାର ପାଇଁ ବାହାର ନେତା ଆସୁଛନ୍ତି। ସେପଟେ ଅନନ୍ତ ଓ ସୁଲୋଚନା କହିଲେ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଥିଲା ଆଉ ରହିବ। 2024ରେ ବିଜେଡି ସରକାର ହିଁ ଆସିବ।
ସବୁ ଓଡ଼ିଶାବାସୀ, କାହିଁକିନା ଏବାଜି ବିଲକୁଲ ଆମେ ଚାନ୍ସ ହିଁ ଦେଇନୁ ସେ କିଏ କିଏ ଏଭଳି ଭୁଲ ତଥ୍ୟ ଦେଇକି ତାଙ୍କ ଭୋଟଟାକୁ ମାନେ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ନେଇଯିବେ କି ଭାଙ୍ଗିପାରିବେ, ସେଇଭଳିଆ ହବ ନାହିଁ। ମୁଁ ଜାଣିଛି ବାହାରୁ ଯୋଉ ବ୍ୟକ୍ତି ମାନେ ଓଡ଼ିଆ ଅସ୍ମିତା କହୁଥିଲେ, ଆଜିକା ଡେଟ୍ରେ ବାହାରୁ ନେତୃତ୍ୱ ନେଇକି ଆସିଛନ୍ତି, ଯୋଉମାନେ ଓଡ଼ିଶା ମାଟିରେ କିଛି ଜାଣିନାହାନ୍ତି, ନା ଲାଙ୍ଗୁଏଜ ଜାଣିଛନ୍ତି ନା କିଛି। ଅସ୍ମିତା ବିଷୟରେ କହୁଥିଲେ, ଦେଖିଲା ବେଳକୁ ବାହାରୁ ଆସାମରୁ, ଆଗ୍ରାରୁ ଏଇଭଳି ଲୋକ ଆସିଛନ୍ତି।
ନେତୃତ୍ୱ ରହିଛି ତାଙ୍କର, ଯୋଉ ବିକାଶର ଧାରା ରହିଛି ତା ଦେହରେ ହେଉଛନ୍ତି ବିରୋଧୀ ଦଳ। ଆପଣ ଦେଖନ୍ତୁ, ବିରୋଧୀ ଦଳର କିଛି ସ୍ଥିତି ନାହିଁ ଯେ ତାଙ୍କର ଯୋଉ ନେତା ରହିଛନ୍ତି ତାଙ୍କ ମନୋବଳକୁ ଦୃଢ କରିବା ପାଇଁ ଯାହା ସବୁ କହୁଛନ୍ତି। ତେଣୁ ସେ ଦିବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଦେଖିବାକୁ ଦିଅନ୍ତୁ। ଆମେ କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଆସିଛୁ ଏଠି।
ସୁନିଶ୍ଚିତ ହେଉଛି ନବୀନ ପଟ୍ଟନାୟକ ଭଲ ପାଇବା। ଖାଲି ଲୋକମାନେ ଭଲ ପାଆନ୍ତି। ପ୍ରତ୍ୟେକ ଡୋର ଷ୍ଟେପ୍ରେ ନବୀନ ବାବୁଙ୍କ ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟ କରିବାର ତରିକା ଏବଂ ସବୁଦ୍ୱାରା ଆଜି ପହଞ୍ଚିଛି ବୋଲି ଏତେ ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁ
ସମସ୍ତ ସ୍ଥାନରେ ହଜାର ହଜାର ଏସ୍ଏଚ୍ଜି ମହିଳା ବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଶୁଭେଚ୍ଛା। ହାତରେ ବିଜେଡି ପତାକା ଧରି ମେଗା ଶୋରେ ସାମିଲ ହୋଇଥିଲେ ରାଜଧାନୀବାସୀ। ରୋଡ୍ ଶୋରେ ସାମିଲ ହୋଇଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।